ମୁଇଁ ଆସିଗଲି।
ଆରେ, ଆଜ ଏତେ ଲେଟ୍ କେନ୍ତା କଲୁ ମା?
ଏକ୍ଜାମ ଚାଲୁଥିଲା ବାପା, ହେଥିଲାଗି ଲେଟ୍ ହେଇଗଲା।
ହଁ ମା, ମୁଇଁ ତୋର ବାଟକେ ଟାକିଥିଲି।
କାଁ ହେଲା ଯେ, କାହିଁ ଯିବାର ଅଛି କେଁ?
ହଁ ମା, ଗନ୍ତିଆ ହାରକେ ଟିକେ ଯିବାର ଅଛି।
ଦେଖ ବାପା, ତୁମର ଦିହ ପାଇଁ ଏଖେନ୍ ଠିକ୍ ନାଇଁ ନ, ଫେର୍ କାମ କରି ବାହାରିଲ ନ ଯେ।
ନି ରେ ମା, କାମ କରି ଦେଇ ଯିବାର। ମୋର୍ ହିସାବ କିତାବ ଟିକେ କରିକିରି ଇ ଡେହିଟା ଦେଇକିରି ଟଙ୍କା 10,000 କହିବି ବୋଲିକିରି ଭାବୁଛି।
ବାପା, ତମେ ଏତେ ଟଙ୍କା କାଁ କରବ?
ନି ରେ ବେଟି, ତୋର ବିହାନେ ଖର୍ଚ୍ଚା ଅଛି।
ନି ବାପା, ତମେ ଘର ନି ବିକ, ମୁଇଁ ବିହା ନି ହଏ, ଆମେ ଯେନ୍ତା ସେନ୍ତା କରି ଚଲିଯିମା।
ନି ରେ ବେଟି, ମତେ ତୁଇ ଧରମ ଦୋଷୀ କରବୁ କେଁ? ଯେ ଥୁନ୍ ଥୁନ୍ ମୋର୍ ମୁହେଁ ନିଆଁ ଦେବୁ କେଁ?
ନାଇଁ ବାବା, ତମେ ହେନ୍ତା ନାଇଁ କୁହ, ତମର ମନିଷା ଯେନ୍ଟା ଲାଗୁଛେ ତମେ ସେଇଟା କର।
ଓ ମୋ ସୁନା ବେଟିଟା ପରେ ନି କାନ୍ଦ, ଚଲ ଘରକେ ଚଲ।
ହଁ ଯେ ବାପା, ତମେ ଗନ୍ତିଆ ଘରକେ କାଲି ସକାଲେ ଯିବ, ଏଖେନ୍ ନି ଯ।
ହଁ ହଁ ମା, ହଁ ହଁ, ଚଲ, କାଲି ଯିବି ମା, କାଲି ଯିବି। ଗନ୍ତିଆ ବାବୁ, ଗନ୍ତିଆ ବାବୁ, ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା।
କାଁ ହେଲା, କାଁ ହେଲା ବୋଇଲେ ଲଢୁଛୁ ତୁଇ? ହେଁ
କଥା ପତକର ହେବି ବୋଲେ ଆଜ୍ଞା କଥା ପଦେ କହିବି।
ହଇବ, ତୁଇ କିରିୟା ପକାଲା ଲେଖେ କେନ୍ତା କଥା କହୁଛୁ?
ନେ ହଜୁର, ମୁଇଁ କାଁ କ୍ରିୟା କଲି, ମୋର୍ ମୁଡ୍ ବଚାବା ଲାଗି କହୁ କହୁ କହିଦେଲି। ଜୁହାର ହଜୁର ଜୁହାର, ମୋର୍ ଭୁଲ ହେଇଗଲା।
ହଉ ଛାଡ଼ ସେ କଥା, କାଣା କହିବାର୍ ଲାଗି ଆଇଛୁ ଯେ ସେ କଥାଟା କହ।
ଗରିବ ଲୋକର ଭରସା ଗନ୍ତିଆର ଆସରା। ମୋର୍ କାଞ୍ଚନକେ ହାତେନୁ ଦୁଇ ହାତ କରିଦେବା ଲାଗି ମୁଇଁ ଚାହୁଁଛେଁ ଗନ୍ତିଆ। ମୁଇଁ ତ ଜୀବନ ସାରା ଯା ତମନେ ଖଟି ଆସୁଛେଁ, ଯେନ୍ଟା ହେତା କାଟି ବାଛିକିରି ଗନ୍ତିଆ ବାବୁ ଦେଇଦେତ ହେଲେ ଭଲ୍ ହେତା।
କାଣା କହିଲୁ ବୋ? ମୁଁ ତୋର ପଇସା ଲାଗିଛେ? ହେ ତୁଇ ପୁରା ଏଇ ଗନ୍ତିଆ ଘରଟା ପୁରା ଘିନି କଲା ଲାଗୁଥିବ ତୋତେ ନେ।
ନେ ହଜୁର, ଭୁଲ ହେଇଗଲା, ମାଫ କର, ଇ ମୁଡ୍ ଆଉ ନେ ଉଠେନୁ।
ହଉ ହେଲା, ତୁଇ ଯେତ୍କି ନେଇଛୁ ଖାଇଛୁ ହିସାବ କଲେ ତୋର ଘର ଦୁଆର ବିକଲେ ବି ନି ବାହାରେ, ଆଉ ତୁଇ ଫେର ମନକେ ହିସାବ ମାଗି ଆଇଛୁ।
ହଉ ହଜୁର,
ହଉ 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 ହେଲା, ଛାଡ଼ ସେ କଥା। ତୋର ତ ଝିକେ ଆଖେନ୍ ତ ବିହା କରି ଦେବାର, ଯୁଗାଡ଼ ଜାତି କରି ସାରିଲେ ବିହା ଦେବୁ। ବୋଲେ ଯେତ୍କି ଦିନ ଅଛେ ଘରେ ଆସବା ଘରକେ ଗତେନ ସେ କାମ ବୁତା କରି ଲାଗ୍ବା, ଯେନ୍ଟା ସେ ନିଜେ ପାଇବା ସେଟାକେ ଠୁଲା ଠୁଲା କିନା ନେବା। ଗନ୍ତିଆ ଯଦି ଖୁସ୍ ବାସ ଯଦି ହେଇଯିବେ ଗନ୍ତିଆ, ଯେନ୍ଟା ଦେବାର କଥା ତାକେ ଦେଇଦେବେ, ସେ ତାର ଶାଶ ଘରକେ ନେଇକିନା ଯିବା, ତାର ଭାଗ୍ୟ ଯାହା ଥିବା ସେ କମେଇ କୁଟେଇକିନା ନେବା। କାରଣ ମୁଇଁ ଖରାପ କହୁଛେ କେ? ଦେଖ ତୋର ଇଚ୍ଛା ବାବୁ, ତୋର ଲାଗି ମୁଇଁ କହିଦଉଛେ ଏଇଟା।
ହଉ ହଜୁର, ତାର ଭାଗ୍ୟ ଯାହା ଅଛି ପାଇବା ସେ। ହଉ, ମୁଇଁ ଯାଉଛେଁ ଗନ୍ତିଆ।
ହଇ ଗୋ ବାପା, ତମେ ଯେନ୍ ଗନ୍ତିଆ ଘରକେ ହିସାବ କିତାବ କରିକି ଯାଇଥିଲ ସେଟା କେନ୍ତା ହେଲା?
କାଣା କହିବି ମା, ଗନ୍ତିଆର ଯେନ୍ କଥା କହିନି ହେ କି ସହିନି ହୁଏ। ମୋର ଆଉ କାଣା ହିସାବ କିତାବ କରିବି ମା? ସେ ତ କହିଲା ଯେ ତୋର ଉପରେ ମୋର ଯେତ୍କି ହେବା ତୁଇ ମତେ ଦେବୁ, ମୁଇଁ ତୋତେ କାଣା ଦେବି ବୋଲିକିରି ସେ କହିଲା।
ଏବଂ କାଣା ହେଲା ଯେ ଗନ୍ତିଆ କାଣା କହିଲେ ଭାଇ?
କାଣା କହିବି ମା, ଗନ୍ତିଆର କଥା କହିନି ହୁଏ କି ସହିନି ହୁଏ।
କାଣା ହେଲା ଯେ କହ ନ।
ଗନ୍ତିଆ କାଣା କହିବେ ଆଉ, ଉଲ୍ଟିଆ ତୋର ଉପରେ ମୋର ପଇସା ବାହାରୁଛେ ବୋଲିକିରି କହିଲେ ମା।
ଆଉ ସେ ଘଡି ବିକବାର କଥା କେନ୍ତା ହେଲା ଗୋ ବାପା?
ହଁ, ହେ ଜାଗାର କାଁ ମୂଲ୍ୟ ଅଛେ ଯେ ଆଉ ମୁଇଁ ତମକୁ ପଇସା ଦେବି, ହେନ୍ତା ଜାଗା ତ ମୋର ଅଖାଲ ଖାଲ ପଡ଼ିଛେ ବୋଲିକିରି କହିଲେ ମା।
ହେଲେ କେନ୍ତା କର୍ମା ତିନେ?
କାଁ କର୍ମା ମା, ତୋର କପାଲେ ଯାହା ଅଛି ତାହା ହେବା।
ବାପା, ଗୋଟେ କଥା କହିବି କେଁ?
କାଁ ହେଲା ଯେ କହି ପକାନୁ।
ଯେ ବାପା, ମୁଇଁ ତ ଏଖେନ୍ ବାହା ନି ହେବାର୍, ଯେତ୍କି ଦିନ ତକ୍ ଘରେ ଅଛେ ମୁଇଁ ଗଅଁତିଆ ଘରନେ କାମ ବୁତା କରୁଥିତି କେଁ ବୋଲି ଭାବୁଛେଁ।
ଠିକ କହୁଛୁ ଯେ ମା, ହେଲେ କାଁ କରିବୁ ମା, ଏଇ ଗନ୍ତିଆର ଚଲନଟା ତ ମତେ ଟିକେ ଠିକ ନି ଲାଗେ ମା।
ହେନ୍ତା ଭାବିଲେ ଆଉ ଦୁନିଆନେ ଚଲି ପାର୍ମା କେଁ? ଯେନ୍ଟା ମୋର୍ କପାଲେ ଥିବା।
ମୋର ବେଟି ବହୁତ ବୁଦ୍ଧିଆଲ ହେଇଗଲାନ, ବୁଆକେ ଆଜ ଦୁନିଆଦାରୀ ଶିଖେଇ ଦେଲା।
ହଁ, ଆସିଲୁ।
ହଁ, ଆସିଲି।
ଧର ତ ବାରଟା ଟିକେ ଧର, ଯାଇକି ଘରଟା କେନ୍ତା ହେଇଛେ ଟିକେ ସଫା ସୁତରା କରିଦେ ତ।
ହଁ, ଠିକ ଅଛି।
ଆଉ କାଞ୍ଚନ,
ହଁ।
ଆଉ ତୋର ବୁଆ କେନ୍ତା ଅଛି?
କାଣା କେନ୍ତା ଆଉ ଗଅଁତିଆ, ବେଲେ ଦି ବେଲେ ଥରେ ଥି ପାନି ପିଉଛେ, ଘରେ ଅଛେ, ଆଗର ଲେଖେ ଆଉ କାମ କରି ନି ପାରବାର୍। ହୟ କି ବାପା, ତମେ ତ ବହୁତ କାମ ଜାନିଛ, ତମର ଟିକେ ଉଷ କଷା କରତା ବୋଲେ ନାଇଁ ହେତା?
ହଁ, ହେତା ଯେ ଏ ଉଷ କଷା କିଏ ଖୋଜି ଯିବା? ମୋର୍ ଦେହ ତ ଦେଖୁଛୁ ଦୁର୍ବଳିଆ ହେଲାନ, ଆଉ କିଏ ଯିବା?
କାଣା କାଣା ଲାଗବା ଯେ ମତେ କହ, ମୁଇଁ ଖୋଜି ଆଣିଦେବି।
ତୁଇ ପାରବୁ ଭେଲ ବେଟି? ଇଟା ତ ଅଦିନିଆ ବେଲ୍ ହେ, 10-12 କୋଷ ଗଲେ ଯାଇକିରି ସେ ଜିନିଷଟା ମିଲବା, ହେଲେ ସେ ଜିନିଷଟା ଆସି ପାରିଲେ ଉଷୋ ବନି ପାରବା।
ଫିର ବି କହ ନ, କାଁଟା ଯେ ସେଟା?
ବେଲ୍, ଖାଇବାର ବେଲ୍ ଆନି ପାରବୁ ଭେଲ?
ହଉ, ଠିକ ଅଛେ, ମୁଇଁ ଯେନ୍ ଆଡୁ ହେଲେ ବେଲ୍ଟେ ଆନିକିରି ତମକେ ମୁଇଁ ଦେବି।
ହଉ ମା, ଠିକ ଅଛେ, ଆନ୍ ଉଷୋ ବନାମା।
ଗଅଁତିଆ, ଗୁଟେ ଗୁହାରିଟେ କରବି କେଁ?
ଗୁହାରି କାଣା କରବୁ, ତୁଇ ଆଦେଶ କର, ତୋର ଲାଗି ତ ଏଇ ଗନ୍ତିଆ ସବୁବେଳେ ଟାକିକିନା ଅଛି।
ଗଅଁତିଆ, ହେନ୍ତା କିଛି କଥା ନୁହେଁ ଯେ, ତମର ତ ନୌକର ଚାକର ଭରିଛନ୍, କାହାକେ ଗୁଟେ କହିକିରି ମୋର୍ ଲାଗି ବେଲ୍ ଗୁଟେ ମଗେଇ ଦେତା ବୋଲେ ଭଲ୍ ହେତା।
ମୁଇଁ ତ ବେଲ୍ ମଗେଇଦେବି, ହେଲେ ମତେ କାଣା ମିଲବା? ତୁଇ ତ ଜାଣିଥିବୁ କାଣା ଗୁଟେ ପାଇବାର୍ ଲାଗି ହେଲେ କିଛି ଦେବାକେ ପଡ଼୍ସି।
ବେଶୀ ନି ହେଲେ ବି 4 ଘଣ୍ଟା ଜାଗାରେ 5 ଘଣ୍ଟା କାମ କରାବା, ଅତକା କାଣା କରାବା? ହଁ ଗଅଁତିଆ, ତମର କହିତେ ସବୁ ହେବା।
ହଉ ହେଲା, ଆଜ ଯା, କାଲି ଗାଧି ବୁଡ଼ି କିନା ବର ପଡ଼ିବ ଆସିବୁ, ଯା, ଆଜ ତୋର ଛୁଟି ଯା, ତୁଇ ଯା।
ହଁ, ଠିକ ଅଛି।
ଦୟା, ଏ ଦୟା, ହଇବ ବନମୁନୁସ୍ କେନେ ମରି ମୁନା ଗଲୁ କେ?
ହଜୁର, କାଁ ହେଲା, ଡାକୁଛନ୍ କାଁ ରେ? ହଁ ହଜୁର, ହଁ ହଜୁର, କାଁ ହେଲା?
କେନେ ମରି ମୁନା ଯାଇଥିଲୁ କେ?
ନି ହଜୁର, ଏନେ କାମ କରୁଥିଲି।
ହଁ, ଇଆଡ଼େ ତା ସାମନା କେ, ସାମନା କେ।
ହଁ ହଜୁର।
ତୋନେ ଗୋଟେ କାମଟେ ଥିଲା।
କାଁ କାମ ହଜୁର?
ତୋତେ ବେଲ୍ ଗୋଟେ ଆନବାର ଅଛି, ଇ ଖାଇବାର ବେଲ୍।
ବେଲ୍? ଇ ବେମୌସମରେ ବେଲ୍ କେନୁ ପାଇବି ହଜୁର?
ତୁଇ କେନୁ ଆନବୁ ନି ଆନବୁ ସେଟା ମୁଇଁ ନି ଜାନେ, କିନ୍ତୁ ତୋତେ ବେଲ୍ ଗୋଟେ ଆନବାର କେ ପଡ଼ବା ଯେନ୍ତା ହେଲେ। ଆଉ ଯଦି ସେଟା ନି ପାରବୁ ବୋଲେ ତୋର ହିସାବ କିତାବ କର, ଆଉ ତୋତେ କାଲିଠାରୁ କାମ ଆସିବା ଦରକାର ନି ପଡ଼େ। ଯା, ତୁଇ ଯା, ତୋର କାମ ତୁଇ କର।
ଠିକ ଅଛି ହଜୁର, ଠିକ ଅଛି।
ମୁଇଁ ହେତ୍କି ଦୂର ଯାଇକରି ହଇରାଣ କାହିଁ ହଉଥିବି? ଗୁଟେ କାମ କରସି, ଗିରଧାରୀକେ ନ କହେସି ଯେ ଗିରଧାରୀ ଯାଇକରି ଆନିଦେବା।
ଗିରଧାରୀ କକା, ଏ ଗିରଧାରୀ କକା, କକା।
କାଁ ହେଲା ଦାଦା?
କାହିଁ ଗଲେ କକା?
କାଁ ହେଲା ଯେ, ତାର ଦେହ ଖରାପ ଅଛେ ତ ଏଖେନ୍ ଖାଇ ଖୁଆ କରି ଶୋଇଛେ।
ଓହୋ, କହିଦିଅ ତ ଟିକେ।
ହଁ, ଠିକ ଅଛି, ଆମେ କହିଦଉଛେ। ବାପା, ଏ ବାପା, ଆ ଦାଦା ଡାକୁଛନ୍ ଗୋ। ହଉ, ତମେ କଥା ଲାଗ, ମୁଇଁ ଯାଉଛେ।
ହଁ, ଠିକ ଅଛି।
କାଁ ହେଲା ବାବୁ?
ଆଉ କକା, ମଜା ମାରୁଛୁ ତ?
କାଁ ମଜା ମାରବି ବାବୁ, ମୁଇଁ ତ ଜମକେ ଟାକିଛେ।
ଆଉ କାଞ୍ଚନର ବିହାଘର?
ମୁଇଁ ତ ମୋର୍ ଦେହକେ ହଲେଇ ନି ପାରବାର୍, ଆଉ ବିହାର କଥା କାଣା କହିବି ବାବୁ?
ଏନ୍ତା କଲେ ହେବା କାଁ କକା?
ଗତିଆର ଗୋଟେ ହୁକୁମ ଅଛେ, ସେଟା ଯଦି ମାନି ନେବୁ ବୋଲେ କିନି ତୋର ଝିର୍ ବିହାଘର ବି ହେଇଯିବା ଆଉ ତୋର ଦେହ ପାଏ ବି ଭଲ ରହିବା, ସୁରୁଖୁରୁରେ ସବୁ କିଛି ହେଇଯିବା। ହେଲେ ଖାଲି ଗୋଟେ କଥା ମାନବାଲି ପଡ଼ବା ଗନ୍ତିଆର।
ଏନ୍ତା ବୋଲେ କାଏଁ କାମ ପଡ଼ିଗଲା ଯେ ଗନ୍ତିଆ हमर ଉପରେ ଏତ୍କି ଆଦର କରୁଛନ୍? କହ ବୁଆ, କାଏଁ କଥା ଯେ ଶୁଣୁ।
ଗନ୍ତିଆକେ ବେଲ୍ ଗୋଟେ ଦରକାର ଅଛି, କାହାକେ ଦେବାର୍ ଲାଗି ସେମାନେ ଜବାବ କରିଛନ୍ ପରେ।
ବେଲ୍ ଗୁଟେ ଏଇଟା ତ ଅଦିନିଆ ଟାଇମ୍ ହେ ବୁଆ, କେତେ 12-13 କୋଶ ଗଲେ ଯାଇକିରି ତମର ପାହାଡ଼ ପର୍ବତ ନଲିଆ ଯାଇକିରି ଆନବାର୍ କେ ପଡ଼ବା। ମୁଇଁ ତ ଦେଖୁଛୁ ବୁଢ଼ା ଲୋକ, ଯାଇକିରି ଆଉ ଆନି ପାରବି?
ବେଲ୍ ମିଲବା କି ନି ଯେ ସେଟା ମୁଇଁ ନି ଜାନି, ଗନ୍ତିଆର ହୁକୁମ ହେ, ସେଟା ତମକେ ଆନିକିରି ଦେବା ଲାଗି ପଡ଼ବା।
ହଉ ଯିବି ବୁଆ, ଗନ୍ତିଆର ହୁକୁମ ହେ, ନି ଗଲେ ତ ନି ଚଲେ, କିନ୍ତୁ ଆଜ ନି ହୁଏ, କାଲି ସକାଳୁ କାଞ୍ଚନ ନେଇ ଉଠିଥିବାର ପୂର୍ବରୁ ମୁଇଁ ପଲେଇ ଯିବି, ନହେଲେ ତ କାଞ୍ଚନ ମତେ ଛାଡ଼ି ନି ଦିଏ।
କକା ଦେଖ ତେନେ, ଏଟା ଗନ୍ତିଆର ହୁକୁମ ହେ, ତୋକେ ମାନବା ଲାଗି ଯେନ୍ତା ହେଲେ ବି ପଡ଼ବା। ବେଲେ ମୁଇଁ ଚାଲିଲି ତେନେ।
ହଉ ବୁଆ ଯା।
ହଉ।
ହଉ। ଓ ସକାଳ ତ ପାଇଗଲାନ, ନନୀ ତ ଶୋଇଛେ, ଯାଏ ମୁଇଁ ମୋର୍ କାମଟା ସାରି ଦେଇକିରି ଆସେ। ଜୀବନର କାଏଁ ଭରସା, ଆଜ ଅଛେ କାଲ୍ ନିନ। ପବନ ଟିକର ସାହାରା हमर ଲେଖେ ଏଛେନ୍ ମହାପ୍ରଭୁ ହିଁ ଗନ୍ତିଆ ହେ, ଆଉ ଗନ୍ତିଆ ବି ମହାପ୍ରଭୁ ହେ। ଆଉ ଆଜ ବି ଗନ୍ତିଆ हमर ଉପରେ ଦାଉ ସାଜିଛେ। ଆଉ ଆଜ ବି ମୁଇଁ ଗନ୍ତିଆର ହୁକୁମ ମାନିକିରି ମୋର୍ କପାଲକେ ଆଦରିକିରି ମୁଇଁ ଯାଉଛେ ମା। ଯଦି ଫେରବି ତ ତୋର ବାଁ, ଯଦି ନି ଫେରଲେ ମା ତୋର କପାଲ ହେ। ହେ ମା ସମଲେଇ, ଏ ଗିରଧାରୀ ଘରେ କେଭେ ହେଲେ ବେଲ୍ ନି ବୁଡ଼େ କି କେଭେ ସକାଳ ନି ପାଏ, ସବୁବେଳେ ଅନ୍ଧାର ଥିବା। ଆଉ ଗନ୍ତିଆ हमर ଇ ରକତ ଶୋଷି ଶୋଷି हमको ଅତ୍ୟାଚାର କରି ଚାଲିଥିବା। ହେଲେ ଦେଖ ମହାପୁରୁ, ମୁଇଁ କହି ଦଉଛେଁ, ଏ ଗନ୍ତିଆର ଅତ୍ୟାଚାରରୁ ମୋର୍ ଝିକେ ଭଲେ ଭଲେ ରଖିଥିବୁ, ନହେଲେ ତୋତେ ସବେ ନିନ୍ଦବାରକେ ଆରମ୍ଭ କରବେ। ଧିକ୍ ଯାଉ ରେ ତୋର ମହାପ୍ରଭୁ ପଣିଆ, ଧିକ୍ ଯାଉ।
ବାପା ତ ଶୋଇଛନ୍, ମୁଇଁ ଯିସି ରନ୍ଧାବଢ଼ା କରିଦେବି ଯେ ଖାଇବେ ନ, ମୁଇଁ ଫେର୍ ଗନ୍ତିଆ ଘରକେ ଯିବାର ଅଛି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି। ସୁଅ ଠେଲି ନିଏ ନା କେବେ କୂଳ ଛୁଏଁ, ସୁଅ ଠେଲି ନିଏ ନା କେବେ କୂଳ ଛୁଏଁ, ଛାଇ ଆଲୁଅ ଖେଳରେ ଯାଇଛି କେଶରେ। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି। ଭୁଲ ଠିକ ସତ ମିଛ ଭୁଲି ଯାଏ କିଏ, ଭୁଲ ଠିକ ସତ ମିଛ ଭୁଲି ଯାଏ କିଏ, ରାମ ନାମ ଡାକେ ନୀତି ପଞ୍ଜୁରୀରେ ସାରେ। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
କକା, ଏ କକା।
ହଁ ବୁଆ।
ସେ କହିଥିଲିଟା ହେଲା?
ହଁ ବୁଆ, ରେଡି ରେଡି।
ଦେ।
ହଁ ବୁଆ, ଆଣି ଦେଇଛି।
ହଉ।
ହଉ, ବାବୁକେ କହିଦେବୁ।
ଇ ପିଲାଟା ସବୁ ବେଳାରେ କାମ ସବୁବେଳେ ବତେଇକିନା କାମ କଲେ ଯାଇକିନା ହେ ଜାଗାଟା ପୁରା ପଡ଼ିଆ ପଡ଼ିଗଲା। ହେଟା ଆଉ ଦୁଇ ତିନି ମନା ଦେଇଥିଲେ ହେଇତା।
ହଜୁର,
ହଁ, କାଁ ହେଲା ବୋ, ତୁଇ ରଡୁଛୁ ଯେ?
ଆ ଦେ ତମର ସେ ଯେନ୍ କହିଥିଲଟା ବେଲ୍।
ଇଟା ପ୍ରକୃତରେ ଇଟା କାଞ୍ଚନ ଆଏ। ଏଖେନ୍ ମତେ ମିଳିଗଲା ବାବୁ, ଆଉ କିଛି ଚିନ୍ତା ନାହିଁ। ଆରେ, ତୁଇ ଆସିଗଲୁ?
ହଁ, ଆସିଲି।
ତୁଇ ଯେନ୍ ହୁକୁମ କରିଥିଲୁ ସେ ଜିନିଷ ଆସିଯାଇଛି। ଆରେ, ତୋର ବେଲ୍ ନେ।
ଧନ୍ୟବାଦ ଗନ୍ତିଆ, ବହୁତ ବହୁତ ଧନ୍ୟବାଦ। ମୁଇଁ ଆସୁଛେ।
କାହିଁକି ରହୁଛୁ? ବଡ଼େ ହାରାମଜାଦି ଟୋକା ତୁଇ।
ନାଇଁ ଗନ୍ତିଆ, ଏଇଟା ବାପାକେ ମୁଇଁ ଦେଇକିରି ଆସୁଛେ।
ପହଲା ମୋର କାମଟା ବୁଝିଯେ, ତାପରେ ତୋର ବୁଆର କାମ ଦେଖିବୁ। ଦେ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ବାପା, ଆଜି ଆନି ଦେଇଛେ ତୁମର ବେଲ୍।
ତୁମର ବାପା ଏଇ ଦୁନିଆ ଥିନି ନଗୋ ଭାଞ୍ଜି।
ହଁ, ବାପା, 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 ବାପା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାଥୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି।
ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ମାନ। ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଆପଣମାନେ ଦେଖିଲେ ତ, କାଞ୍ଚନର ମା ନାଇଁ ଥାଇ, ଏବେ ତାର ବାପା ବି ତାକେ ଛାଡ଼ି ଚାଲିଗଲେ। ତ କାଞ୍ଚନ ଏବେ କରବା କାଣା? ସୁସାଇଡ଼ କରିଦେବା ନା ନିଜକେ ମୋଟିଭେଟ୍ କରିକି ଆଗକେ ବଢ଼ବା? ଯଦି ବି ଆଗକେ ବଢ଼ବା, ତାକେ ସାହାରା ଦେବା କିଏ? ଯଦି ଏସବୁ ଦେଖବାର ଆର୍ ଜାନବାର କେ ଚାହୁଁଛନ୍, ତ ଆମର ଚ୍ୟାନେଲ୍କେ ଏବେ ହିଁ ସବସ୍କ୍ରାଇବ୍ କରିଦଉନ୍, ଯାହାଦ୍ୱାରା କି ପାର୍ଟ 2 ଆସୁନ୍ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।